ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଗୋଟେ ଗାଁ ରେସିପି। ଚିଙ୍ଗୁଡ଼ି ମାଛ ତ ଆପଣମାନେ ବହୁତ ଖାଇଛନ୍ତି, ବଡ଼ ସାଇଜ୍। ଏଇଟା ଛୋଟ ଚିଙ୍ଗୁଡ଼ି, ଯେଉଁଟା ଗାଁରେ ଧୂସ ଚିଙ୍ଗୁଡ଼ି କୁହନ୍ତି। ଏଇ ଚିଙ୍ଗୁଡ଼ିଟାକୁ ଶୁଖେଇଲେ ଶୁଖୁଆ କରିକି ଚୁରା କରିକି ମଧ୍ୟ ଖାଆନ୍ତି ପଖାଳରେ ଶୀତ ଦିନରେ। ଆସନ୍ତୁ ଦେଖିବା ଏଇ ଧୂସ ଚିଙ୍ଗୁଡ଼ି କାହାକୁ ଆମେ କହୁଛେ। ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି, ୟାକୁ ଜଷ୍ଟ ଖାଲି ତାର ମୁଁ ମୁଣ୍ଡ ଆଉ ଲାଞ୍ଜ ଜଷ୍ଟ ଛିଣ୍ଡେଇଛି, ବେଶୀ ନାହିଁ, କାହିଁକିନା ବହୁତ ଛୋଟ। ଆପଣଙ୍କୁ ଭିଡ଼ିଓ ଟିକେ ବଡ଼ ଦେଖାଯାଉଛି, ବଟ୍ ଏଇଟା ବହୁତ ଛୋଟ। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହୋଇଗଲେ ସେଥିରେ ସୋରିଷ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ଟିକେ ଖଣ୍ଡେ ପଞ୍ଚ ଫୁଟଣ ପକାଇଦେବା। ଚିଙ୍ଗୁଡ଼ି ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା। ଏହାକୁ ଗୋଳେଇ ଚାଲିବା। ଆମେ ଚିଙ୍ଗୁଡ଼ି ମାଛକୁ ଭାଜି ଚାଲିବା ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ି ମାଛ ଆମର ହେଇନାହିଁ, ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ମସଲା ଦେଖିନେବା। ଏଇଠି ରସୁଣ, ଜିରା, ଶୁଖିଲା ଲଙ୍କାକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଏହାକୁ ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଦେଖିନେବା ଚିଙ୍ଗୁଡ଼ି ଆମର ହେଇଛି କି ନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ତ ଆମର ରେଡ଼ି ହେଇଗଲାଣି। ଚିଙ୍ଗୁଡ଼ି ତ କାଢ଼ି ଦେଇଥିଲେ, କଡ଼େଇ ଗରମ ଅଛି, ସେଥିରେ ଆମେ ଆଉ ଟିକେ ତେଲ ପକାଇ ନେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏଠି ଗୋଟେ ଛୋଟ ପିଆଜକୁ ମୁଁ ଛୋଟ କରି କାଟିଥିଲି, ତାକୁ ପକେଇକି ଭାଜି ନେବା। ପିଆଜ ଆମେ ଭାଜି ଚାଲିବା, ଯେପର୍ଯ୍ୟନ୍ତ ପିଆଜର କଲର୍ ବ୍ରାଉନ୍ ହେଇନି ସେ ପର୍ଯ୍ୟନ୍ତ ଆମେ ଭାଜି ଚାଲିବା। ଏବେ ପିଆଜ ତ ହେଇଗଲାଣି। ଏବେ ଆମେ ବାଟି ରଖିଥିବା ମସଲା ପକାଇ ନେବା। ସେଥିରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆପଣ ଲୁଣ ଦେଖିକି ପକାଇବେ, ଚିଙ୍ଗୁଡ଼ିରେ କେତେ ପକାଇଥିଲେ ଆଉ ଏଠି ଦେଖିକି ପକାଇବେ। ଏବେ ମସଲା କଷିବା ପାଇଁ ଆମେ କଭର କରିନେବା। ଏଠି ଦେଖନ୍ତୁ କାନ୍ଧିଆ ଅଛି, କାନ୍ଧିଆକୁ ଏପରି ଭାବରେ କାଟି ନେଇଛି। ମସଲା ଟିକେ ହେଇ ଆସିଲାଣି। ମୁଁ ଏପରି ଭାବରେ କଭର ଦେଇଥିଲି, 2ରୁ 3 ଥର କଭର ଦେଇଛି, କାଢ଼ିଛି। ମସଲା ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ଏବେ ଚିଙ୍ଗୁଡ଼ି ଢାଳି ନେବା, ଯେଉଁ ଦୁଷ ଚିଙ୍ଗୁଡ଼ି। ଏବେ ତାକୁ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି ରଖିନେବା। ଏବେ ଚାଲନ୍ତୁ କାନ୍ଧିଆକୁ ଚିପୁଡ଼ି ତା ପାଣି ବାହାର କରିନେବା। ଯଦି ଖଟା କାନ୍ଧିଆ ଅଛି ଆପଣ ଫାଳେ ପକାଇବେ, ଯଦି ଅଳ୍ପ ଖଟା ଅଛି ତାହେଲେ 2ଟା ପକାଇବେ। ଏପରି ଭାବରେ ଦେଖନ୍ତୁ। ଏବେ କଭର କାଢ଼ି ଦେଖିନେବା। ଆଉ ଟିକେ ପାଣି ମରିଯାଉ, ଆଉ ଥରେ ଘୋଡ଼େଇ ନେବା। ଏବେ ଦେଖିନେବା। ଦେଖନ୍ତୁ, ଧୂସ ଚିଙ୍ଗୁଡ଼ି ଆମର ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଗ୍ୟାସ୍ ଅଫ୍ କରି ଆମେ କାନ୍ଧିଆର ପାଣି ପକାଇ ନେବା। ଅଳ୍ପ ଟିକେ ଧନିଆ ପତ୍ର ଉପରେ ପକାଇ ନେବା, ଟିକେ ଗୋଳେଇ ନେବା। ଗ୍ୟାସ୍ ଅଫ୍ କରି କାନ୍ଧିଆ ପକାଇବେ, ନହେଲେ ପିତା ହେଇଯିବ। ଆଶା କରୁଛି ଆଜିର ମୋର ଏଇ ଧୀସ ଚିଙ୍ଗୁଡ଼ି ଚଡ଼ଚଡ଼ି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଏହାର ମତାମତ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣଙ୍କୁ ଏଇ ରେସିପିଟି ଆପଣଙ୍କର କେମିତି ଲାଗିଲା?
Thanks for watching. Do like and share for more videos.